ଆଜି ସନ୍ଧ୍ୟାରେ ପ୍ରବଳ ଜୋର ଭୋକ ଲାଗୁଥିବାରୁ ଆମେ ମା ପୁଅ ମିଶିକି କ'ଣ ବନେଇଲୁ ଆଉ ମମି ଖାଇକି କ'ଣ କହିଲା, ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ବନେଇ ସାରିଲୁ, ଦୁଇ ଜଣ ମିଶିକି ପୁରା ବହେ ଖାଇଲୁ।
ନମସ୍କାର ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ ଫୁଲ ବବାଲ ଭିଡିଓରେ। ତ ବହୁତ ଦିନ ପରେ ଘରେ ଗୋଟେ ଭିଡିଓ ବନା ହଉଛି ଆଉ ବର୍ତ୍ତମାନ ସନ୍ଧ୍ୟାର ସମୟ। ତ ଆପଣମାନଙ୍କୁ ମୁଁ ଗୋଟେ ସନ୍ଧ୍ୟା ସମୟରେ ଗୋଟେ କିଛି ଫୁଲ ବବାଲିଆ ବାଲା ଇଭିନିଂ ଟିଫିନ ଜିନିଷ କରିକି ଦେଖେଇବି, ଯାହାକି ଯିବା ରୋଷେଇ ଘରକୁ ବର୍ତ୍ତମାନ। ଆଉ ଯେମିତିକି ଏମିତି ଜିନିଷ କରିବା ଯେମିତିକି ସମସ୍ତେ ସଞ୍ଜ ବେଳେ ଘରେ କରିକି ଆରାମସେ ଖାଇପାରିବେ, ଫୁଲ ଫ୍ୟାମିଲି ଖାଇପାରିବେ। ତ ବର୍ତ୍ତମାନ ଆମେ କରିବା ଆଉ ଯେମିତିକି ସମସ୍ତେ କରିପାରୁଥିବେ, ସମସ୍ତେ ଖାଇ ବି ପାରୁଥିବେ, ସମସ୍ତଙ୍କ ପସନ୍ଦ ବି ଥିବ। ତ ବାସ୍, ବେଶୀ କିଛି ଜିନିଷ ସେମିତି ୟୁଜ୍ ହବାର ନାହିଁ। ତ ଚୁଡ଼ାରେ ଗୋଟେ ବନେଇବା ଚୁଡା ଉପମା। ଆପଣମାନେ ନିହାତି ଖାଇଥିବେ, ଯଦି ଖାଇନାହାନ୍ତି ବର୍ତ୍ତମାନ ଯାଇକି ବନେଇବା ଆଉ ଆପଣମାନଙ୍କ ସାଙ୍ଗରେ ରେସିପିକୁ ସେୟାର କରିବା। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଡେଫିନେଟଲି ଘରେ ବନେଇବେ, ତା ସାଙ୍ଗରେ କେମିତି ଲାଗିଲା ଆପଣଙ୍କ ମତାମତ ସେୟାର କରିବେ। ତ ଚାଲନ୍ତୁ ଭାଇମାନେ, ଆଜିର ଫୁଲ ବବାଲ ଭିଡିଓକୁ ଏଠି ଷ୍ଟାର୍ଟ କରିବା। ଆଶା କରୁଛି ସମସ୍ତେ ଫୁଲ ବିନ୍ଦାସରେ ଥିବେ। ତ ଯିବା, ବନେଇବା, କେମିତି କଣ ହଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ତ ସେଥିପାଇଁ ସାଙ୍ଗମାନେ, ମୁଁ ନେଇଛି ଚୁଡା, ପାସ୍ତା, ସରି, ମାନେ ମ୍ୟାଗି ମସଲା ନେଇଛି, ବାଦାମ ନେଇଛି, ପିଆଜ ନେଇଛି ଆଉ ଗାଜର ଗୋଟେ ଦବା। ଆଉ ତା ସାଙ୍ଗରେ ଟିକେ ରାଗ ରାଗ ଆସିବା ପାଇଁ କିଛି କଞ୍ଚା ଲଙ୍କା, ମାନେ ଦୁଇଟା କଞ୍ଚା ଲଙ୍କା ପିସ୍ ନେଇଛି। ତ ବର୍ତ୍ତମାନ ଆକୁ କଟାକୁଟି ସବୁ କାମ କରିବା। ତ ଚାଲନ୍ତୁ ରେଡି କରିବା। ବର୍ତ୍ତମାନ ଗାଜରଟାକୁ ଛଡେଇବା ଆଉ ତାପରେ ପିଆଜଟାକୁ ବି କାଟାକୁଟି ସବୁ କାମ କରିକିନା ରେଡି କରିବା ଆମେ ଚୁଡା ଉପମା। ଦେଖିପାରୁଥିବେ, ଗାଜର ପୁରା ଛଡା ହେଇଗଲା। ବର୍ତ୍ତମାନ ପିଆଜକୁ ଛଡେଇବା, ମାନେ ଛଡେଇ ଦବା ତାକୁ ଭଲସେ ଦେଇକି କଟାକୁଟି କରିଦବା, ପୁରା ଛୋଟ ଛୋଟ ପିଆଜକୁ କଟ କରିଦବା। ଓକେ, ଆମର ଛଡା ହେଇଗଲା ପିଆଜ ଗାଜର। ତାକୁ ବର୍ତ୍ତମାନ ଟିକେ ଧୋଇଦବା। ତାକୁ ବର୍ତ୍ତମାନ ଟିକେ ଧୋଇଦବା, ଦେଇକିନା କଟାକୁଟି କରିବା, ଛୋଟ ଛୋଟ କାଟବା ତାକି ଜଲ୍ଦି ଭଜାଟା ବି ହେଇପାରିବ। ତାକୁ ପ୍ରଥମେ ଗୋଲ ଗୋଲ କାଟିକିନା ଆମେ ଛୋଟ ଛୋଟ ପିସ୍ ବନେଇବା। ଓକେ, ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗାଜର ପିଆଜ କଟା ହେଇଯାଇଛି। ବର୍ତ୍ତମାନ ଚୁଡାଟାକୁ ଧୋଇଦବା ଆଉ ତା ସାଙ୍ଗରେ କଞ୍ଚା ଲଙ୍କାଟାକୁ ବି କାଟିଦବା, ସେଟା ବି ଅଛି। ତ ଟିକେ ରାଗ ରାଗ ଆସିବା ପାଇଁ ଆମେ କଞ୍ଚା ଲଙ୍କାଟାକୁ ଟିକେ ବ୍ୟବହାର କରିବା ଏଠି। ତ ତାକୁ ବି ପୁରା ଛୋଟ ଛୋଟ ପିସ୍ ଆକାରରେ କାଟିଦବା। ହେଇଗଲା ଏଠି ଆମର କଟାକୁଟି ସିନ୍ ରେଡି। ତ ବର୍ତ୍ତମାନ ଆମେ ଗ୍ୟାସଟାକୁ ଅନ୍ କରିବା। ଗ୍ୟାସ ଅନ୍ ହେଇଗଲା, ତେଲ ଅଛି ଅଲରେଡି। ଯେହେତୁ ତରକାରୀ ହେଇଥିଲା ସେ ପାଇଁ କରେଇଟା ଏଇ ଟାଇପର ଦେଖାଯାଉଛି, ତେଲିଆ ଅଛି। ତ ଟିକେ ଗରମ ହେଇଯାଉ, ତାପରେ ଆମେ ପକେଇବା ଗାଜର ପିଆଜ ଯୋଉଗୁଡା କି କାଟିକି ରଖିଦେଲେ। କରେଇ ଆମର ଗରମ ହେଇଗଲା, ପକେଇଦବା ଗାଜର ପିଆଜ ଆଉ ତା ସାଙ୍ଗରେ ଯୋଉ କଞ୍ଚା ଲଙ୍କା। ତ ଭଜା ଭଜି ହଉଛି, ସାଙ୍ଗରେ ବାଦାମଟାକୁ ବି ମୁଁ ଧୋଇ ନେଇଛି, ବାଦାମଟାକୁ ବି ପକେଇଦବା ଏଇ ଭଜା ସାଙ୍ଗରେ। ଦେନ୍ ତା ସାଙ୍ଗରେ ଗାଜର ପିଆଜ ସାଙ୍ଗରେ ଆମ ବାଦାମଟା ବି ଭଜା ହେଇଯିବ ପୁରା ବଢିଆ ରକମ ସେ। ତ ମମି ବର୍ତ୍ତମାନ ଟିକେ ସାହାଯ୍ୟ ପାଇଁ ଆସିଲା, ମମି ଟିକେ ଲୁଣ ପକେଇଦେଲା ଆଉ ତା ସାଙ୍ଗରେ ମମି କି ପଡିବ? ହଳଦୀ, ଚିନି, ଲଙ୍କାଗୁଣ୍ଡ। ଆଉ ଟିକେ ତା ସାଙ୍ଗରେ ମୁଁ ଆଣିଛି ଟିକେ ଭଲ ଫ୍ଲେଭର ଆସିବା ପାଇଁ ମ୍ୟାଗି ମସଲା ଟିକେ ବ୍ୟବହାର କରିବା। ତ ବର୍ତ୍ତମାନ ଆମର ପଡିଗଲା ହଳଦୀ ଆଉ ତା ସାଙ୍ଗରେ ଟିକେ ଦବା କିସ ଜିରା ଗୁଣ୍ଡ ଆଉ କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦବାନି, ଟିକେ ଲଙ୍କାଗୁଣ୍ଡ ଦବା, କଲର ଟା ବି ଟିକେ ଆସିବ, ଟିକେ ରେଡ ରେଡ ଦେଖେଇବ ଆମ ଚୁଡା ଉପମା। ହାଲକା, ବେଶୀ ନାହିଁ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ବାସ୍। ତ ମମି, ଚୁଡା ଧୁଆ ହେଲା?
ଚୁଡା ଧୁଆ ହେଇଗଲା।
ଚୁଡା ଧୁଆ ହେଇଗଲା। ତ ଚୁଡା ଆମର ଧୁଆ ହେଇଗଲା ବର୍ତ୍ତମାନ, ଆପଣ ମାନେ ଦେଖିପାରୁଥିବେ। ଆଉ ଟିକେ ପରେ ଏଇଠି ଏଇନା ପଡିବ ଆଉ ଚୁଡାଟା ଆଉ ଟିକେ ଆମର ଏଇଟା ଭଜା ହେଇଯାଉ ମସଲାଟା, ଯାହାକି ଗାଜର ପିଆଜ ବାଦାମ ଟିକେ ଭଜା ହେଇଯାଉ। ବର୍ତ୍ତମାନ କିସ ପଡିବ?
ଚିନି ଟିକେ ପକଉଛୁ।
ଚିନି ପଡିଲା ନା? ଚିନି ପଡିଲେ ଚୁଡା ଉପମାର ଟେଷ୍ଟ ଟିକେ ଭଲ ଲାଗେ, ମିଠା ମିଠା ଲାଗେ। ବର୍ତ୍ତମାନ ଆମର ପଡିଗଲା, ଦେଖିପାରୁଥିବେ ଚୁଡା। ଚୁଡାଟାକୁ ବଢିଆ ସେ ପୁରା ଧୋଇ ଦିଆ ହେଇଛି। ଚୁଡା ତ ପଡିଗଲା ସବୁ କିଛି। ତାପରେ ଆମେ ଟିକେ ପକେଇଦେଲୁ ମ୍ୟାଗି ମସଲା। ଏଇଟା ଦ୍ଵାରା ଯାହାକି ପୁରା ଆମ ଚୁଡା ଉପମାଟା ବଢିଆ ସେ ପୁରା ସ୍ମେଲ ଆସିବ।
ଟିକେ ଭଲସେ ନାଡି ଦବା। ବର୍ତ୍ତମାନ ନାଡି ଦେଲା ପରେ ଆମର ଚୁଡା ଉପମା ହେଇଯିବ କିଛି ସମୟରେ ରେଡି। ଦେଖିପାରୁଥିବେ କେତେ ସୁନ୍ଦର କଲର ଆସିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ହେଇଗଲା ଆମ ଚୁଡା ଉପମା, ବର୍ତ୍ତମାନ ଖାଇବା। ଆଉ ଉପମା ହେଇଗଲା ଆମର ରେଡି। ବର୍ତ୍ତମାନ ମମି ଆମର କାଢୁଛି, ତାପରେ ତାକୁ ଖିଆଯିବ। ଆଉ କେମିତି କଣ ଲାଗିଲା ଆମେ ଖାଇକିନା ଆପଣ ମାନଙ୍କୁ କହିବୁ।
ଆମର ଚୁଡା ଉପମା ରେଡି। ତାପରେ ମିକ୍ସଚର ପକେଇବା, ଭଲ ଲାଗିବ।
ମିକ୍ସଚର ପକେଇଲେ ଆଉ ଟିକେ ବେଶୀ ଭଲ ଲାଗେ ନାଇଁ? ବାସ୍, ଆମର ମିକ୍ସଚର ଉପରେ ପଡିଗଲା। ବର୍ତ୍ତମାନ ଆମେ ମା ପୁଅ ଖାଇକି କହିବା କେମିତି ହେଇଛି ଆଉ।
ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା, ଡେରି ନ କରିକି ଟେଷ୍ଟ କରିବା।
ସାଙ୍ଗମାନେ, ଦେଖିପାରୁଥିବେ ପାଖରେ ଅଛି ଆମର ଚୁଡା ଉପମା, ଆଉ ଖାଇକି ଦେଖିବା। ମମି, ଫାଷ୍ଟ ଟେଷ୍ଟ କର, କେମିତି ଅଛି କହ।
ଭଲ ଲାଗୁଛି।
ଭଲ ଲାଗୁଛି ତ? କେମିତି ଅଛି? ପୁରା ମ୍ୟାଗି ମସଲାଟା କେମିତି ବାସ୍ନା ହଉଛି?
ବଢିଆ ବାସ୍ନା ହଉଛି।
ଭଲ ବାସ୍ନା ହଉଛି ତ? ଗରମ ଗରମ ଆପଣ ମାନେ ବି ଘରେ କରିକି ଖାଆନ୍ତୁ ଫ୍ୟାମିଲି ସାଙ୍ଗରେ। ଆଶା କରୁଛି ଆପଣ ମାନଙ୍କୁ ନିହାତି ଭଲ ଲାଗିବ। ତ ଇଏ ରହିଲା ଚୁଡା ଉପମା। ବର୍ତ୍ତମାନ ମୋ ପାଳି, ମୁଁ ଖାଇକି ଦେଖେ। ସୁପର, ବହୁତ ସୁନ୍ଦର ହେଇଛି। ବାଦାମ ପଡିଛି। ଆପଣ ମାନେ ତ ଦେଖିଲେ କେମିତି କଣ ହେଲା। ବେଶୀ ସମୟର କଥା ନୁହେଁ, ବହୁତ ଅଳ୍ପ ଟାଇମରେ, ସେମିତି କହିତେ 15 ମିନିଟରେ ହେଇଯିବ ରେଡି। ଘରେ କରିକି ଯାହାକି ସଞ୍ଜ ବେଳେ ବାହାରୁ କିଛି ନ କିଣିକି ଆରାମସେ ଆପଣ ମାନେ ଘରେ କରିକି ଖାଇପାରିବେ। ଟେଷ୍ଟ ଭଲ ଅଛି ତ?
ଏ ଭୃଷଙ୍ଗ ପତ୍ର ପଡିଥିଲେ ଭଲ ଲାଗନ୍ତା ଆଉ।
ଗୋଟେ ଜିନିଷ ଏଠି ମିଶିଗଲା, ଭୁସୁଙ୍ଗା ପତ୍ର ଆମ ବାଡିରେ ଅଛି। ହଠାତ୍ ଆମେ ସଞ୍ଜ ବେଳେ ମୁଁ ଭାବିଲି ଗୋଟେ ଚୁଡା ଉପମା ବନେଇବା, ତ କରୁ କରୁ ଜଷ୍ଟ କିଛି ସମୟ ଆଗରୁ ମୋର ମନେ ପଡିଲା ଭୁସୁଙ୍ଗା ପତ୍ର କଥା। ତ କିଛି ନାହିଁ, ହେଲେ ବି ଟେଷ୍ଟ ବହୁତ ସୁନ୍ଦର ଅଛି। ତ ସାଙ୍ଗମାନେ, ଆମ ଚୁଡା ଉପମା ଖିଆ ପୁରା ବହୁତ ସୁନ୍ଦର ହେଇଥିଲା, ଫୁଲ ବବାଲ ହେଇଥିଲା, ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ।
ଆମର ମା ପୁଅଙ୍କ ରେସିପି କେମିତି କମେଣ୍ଟରେ ଜଣାନ୍ତୁ।
ବାସ୍, କମେଣ୍ଟ କରନ୍ତୁ ଆଉ ଭିଡିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଭିଡିଓଟା ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆପଣଙ୍କ ଘରେ ଆପଣମାନେ ନିଜେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି କେମିତି ଲାଗିଲା ତାର ଟେଷ୍ଟ ଆମ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ତ ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ, ସେଟା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।